କଲବଲ_କରୁଛି କୁହୁଡ଼ି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପାଗର ପରିବର୍ତ୍ତନ ହେବା ସହିତ ସାମାନ୍ୟ ଶୀତ କମିଛି, ହେଲେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଛି। 50 ମିଟର ଯାଏ ବି ରାସ୍ତା ଦେଖାଯାଉନି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି। ତେବେ ସେଠାରେ କିଭଳି ରହିଛି ପରିବେଶ ସେ ନେଇ ବି ଜାଣିବା, କାହିଁକିନା ଆଜି ଘନ ଆସ୍ତରଣର କୁହୁଡ଼ି ଦେଖିବାକୁ ମିଳୁଛି। ଆପଣ ଇଏ ଦେଖିପାରୁଛନ୍ତି ଘନ କୁହୁଡ଼ି ଏବଂ ଏ ଦୃଶ୍ୟ ଗଜପତି ଜିଲ୍ଲା ମୋହନାର। ମୋହନା ଅଞ୍ଚଳରେ ଯଦିଓ ପାଗର ପରିବର୍ତ୍ତନ ହେବା ସହିତ ଶୀତ କମିଛି, ଯାହା ପୁରା ରାଜ୍ୟରେ ଶୀତ କମିବା ଅନୁଭବ କରିହେଉଛି, କିନ୍ତୁ ଘନ କୁହୁଡ଼ିର ଆସ୍ତରଣ ବି ସକାଳୁ ସକାଳୁ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ସକାଳୁ ଶୀତଦିନିଆ ସକାଳୁ କୁହୁଡ଼ିରେ ଚାର ମଜା ନେବାକୁ ମଧ୍ୟ ଭୁଲୁନାହାନ୍ତି। ଆପଣ ଦେଖିପାରୁଛନ୍ତି ଦିନରେ ମଧ୍ୟ ଗାଡ଼ିଗୁଡ଼ିକ ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି, କାହିଁକିନା ଯେଉଁ ଘନ କୁହୁଡ଼ି ରହିଛି ସେଥିରେ ଦୃଶ୍ୟମାନର ଦୂରତା କମିଛି ଏବଂ ଯାଆସରେ ସାଧାରଣତଃ କୁହୁଡ଼ିରେ ଖୁବ୍ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼େ। ଅଧିକ ସୂଚନା ଦେଇଛନ୍ତି ଏ ନେଇ ଆମ ପ୍ରତିନିଧି ମେହେର ଜ୍ୟୋତି।
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପାଗର ସାମାନ୍ୟ ପରିବର୍ତ୍ତନ ହେଇଛି। ପାଗର ପରିବର୍ତ୍ତନ ଫଳରେ ବର୍ତ୍ତମାନ ଥଣ୍ଡା ଯଦି ବା ସାମାନ୍ୟ କମିଛି, କିନ୍ତୁ ରାସ୍ତାଘାଟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳୁଛି। ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଆକାଶ ପୁରା କୁହୁଡ଼ିମୟ ପରିବେଶ ରହିଛି। ଦେଖିପାରୁଥିବେ ଏଇ ଯୋଉ ଦୃଶ୍ୟ, ପୁରା ଅତି ମାତ୍ରାରେ କୁହୁଡ଼ି ରହିଛି। ଫଳରେ ଯାତାୟାତର ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଯେହେତୁ ଦେଖିପାରୁଥିବେ ଆମ୍ବୁଲାନ୍ସ ମଧ୍ୟ ରହିଯାଇଛି, ଅଟକି ଯାଇଛି। ଏବଂ ଏପଟେ ଦୃଶ୍ୟ ଦେଖେଇବି ଯେ ଦୂର ଦୂରାନ୍ତରୁ ଯୋଉ ଆସୁଥିବା ପର୍ଯ୍ୟଟକମାନେ, ଆଉ ସେମାନେ ମଧ୍ୟ ବର୍ତ୍ତମାନ ଅଟକି ରହିଛନ୍ତି। ଆମେ ସିଧାସଳଖ ପଚାରିବା, ବୁଝିବା କଣ କହିବେ। ଆଜ୍ଞା, ଆପଣ ତ ଯାଉଥିଲେ, କୋଉଠୁ କୋଉଠୁ ଯାଉଥିଲେ, କେମିତି କଣ ଥଣ୍ଡା ଅଞ୍ଚଳ କେତେ କେମିତି ହଉଛି?
ବର୍ତ୍ତମାନ ଜିରାଙ୍ଗରୁ ବାହାରିଲି, ଜିରାଙ୍ଗରୁ ବ୍ରହ୍ମପୁର ଅଛି। ଏ ଭିତରେ ଜିରାଙ୍ଗରେ ଏତେ ପ୍ରବଳ କୁହୁଡ଼ି, ଗାଡ଼ି ପୁରା ସ୍ଲୋରେ ଆସିବାକୁ ପଡୁଛି। ଏତେ କୁହୁଡ଼ି, ମୋର ଡ୍ରେସ୍ ପୁରା ଉଦା ହେଇଗଲା, ଏତେ କୁହୁଡ଼ି। ଥଣ୍ଡା ବି ଅବଶ୍ୟ କମିଛି, କିନ୍ତୁ ଗାଡ଼ି ବହୁତ ସ୍ଲୋ ଆସିବାକୁ ପଡୁଛି।
ତପ୍ତପାଣି ଘାଟି ଠାରୁ ଏତେ ପର୍ଯ୍ୟନ୍ତ ହେଲାଣି କଣ୍ଟାଗୁଡ଼ି ଛକ ଯାକେ ପୁରା କୁହୁଡ଼ି ପଡ଼ିଛି, ଚଲେଇ ହେଉନି। ସେଥିପାଇଁ ଆମେ ଠିଆ ହେଇଗଲୁ ଏଠି।
କୋଉଠୁ ଆସୁଛନ୍ତି ଆପଣ, ଯାଉଛନ୍ତି କୁଆଡେ?
ଭୁବନେଶ୍ୱର ଯାଉଛୁ, ଜିରାଙ୍ଗ ଯାଉଛୁ।
କଣ ବୁଲିବା ପାଇଁ?
ବୁଲିବା ପାଇଁ ଯାଉଛୁ।
କେମିତି ପରିବେଶ ଏଠିକା?
ପରିବେଶ ତ ବହୁତ ଭଲ ଲାଗୁଛି, ସମସ୍ତେ ଆସିବା ଦରକାର। ଆଉ ଏଇ ଯୋଉ ତପ୍ତପାଣିର ପାଣିଟା ଗାଧୋଇବା ପାଇଁ ବହୁତ ମଜା ଲାଗିଲା। ଜାଗା ଭଲ ଅଛି, ସମସ୍ତେ ଆସିବା ନିହାତି ଦରକାର।
କେମିତି ରାସ୍ତାଘାଟ ପରିବେଶ, ଥଣ୍ଡା କେମିତି?
ରାସ୍ତା ଭଲ, କିନ୍ତୁ ଥଣ୍ଡା ଲାଗୁଛି ଆଉ କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଯୋଉଟାକି ଆଗକୁ ଗାଡ଼ି ସ୍ଲୋ ସ୍ଲୋ ଯାଉଛି, ରାସ୍ତା ବି ବହୁତ କ୍ଲିୟର ଦେଖାଯାଉଛି।
ତ କେତେ ସମୟ ହେଲାଣି ଏଠି ଅଟକି ଅଛନ୍ତି?
ଏବେ ପ୍ରାୟ ହାଫ୍ ଆନ୍ ଆୱାର।
ତ କଣ ପାଇଁ କୁହୁଡ଼ି ଯୋଗୁଁ ଭୟ?
କୁହୁଡ଼ି ଯୋଗୁଁ ହାଫ୍ ଆନ୍ ଆୱାର ହେଲା ଆଉ ୱେଟ୍ କରିଛୁ ଯିବା।
ବିଶେଷତଃ ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଶୀତ ସହ ଅତ୍ୟଧିକ ମାତ୍ରାରେ କୁହୁଡ଼ି ରହିଥାଏ। କୁହୁଡ଼ି ଯୋଗୁଁ ଯାତାୟାତର ଯେହେତୁ ଦୁର୍ଘଟଣା ଭୟ ରହିଥାଏ, ସେଥିପାଇଁ ଯୋଉ ଯାତ୍ରୀମାନେ ଅତି ସତର୍କତା ସହିତ ଯାନବାହନ ଯାତାୟାତ ଚଲାଇବାକୁ ପଡ଼ିଥାଏ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ିରୁ ମିହିର ଜ୍ୟୋତି, ଓଟିଭି।